ନମସ୍କାର, ମୁଁ ନନ୍ଦୁ, ଆପଣଙ୍କୁ ଅଲିଭ ଫ୍ଲେକ୍ସ ଟେକ୍ନିକାଲ ଓଡ଼ିଆ ଚ୍ୟାନେଲକୁ ସ୍ୱାଗତ କରୁଛି। ତ ଆଜି ରାକ୍ଷୀ ପୂର୍ଣ୍ଣିମା ପାଇଁ ଆଗେ ପ୍ରଥମେ ଆପଣଙ୍କୁ ବହୁତ ବହୁତ ଅଭିନନ୍ଦନ। ତ ମୁଁ ଭାବିଲି ଆଜି ଭିଡ଼ିଓ ଦେବିନି, କାରଣ ଆଜି ଟିକେ ଛୁଟି ଦିନ, ମୁଁ ଭାବୁଥିଲି ଭିଡ଼ିଓ ଦେବିନି, କିନ୍ତୁ ପୁଣି ଆଜି ସନ୍ଧ୍ୟାରେ ଗୋଟେ ନ୍ୟୁଜ୍ ଆସିଲା ଯେ ଜିଓର ଲେଟେଷ୍ଟ ନ୍ୟୁଜ୍। ତ ମୁଁ ଭାବିଲି ଭିଡ଼ିଓ ଦେବି, କାରଣ ଜିଓ ୟୁଜର୍ ପାଇଁ ବହୁତ ଖରାପ କଥା। ମୁଁ ଆପଣଙ୍କୁ କହିବି କାହିଁକି ଖରାପ କଥା। ତ ଆପଣ ଏ ଭିଡ଼ିଓକୁ ପ୍ଲିଜ୍ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ବହୁତ କମ୍ ସମୟ ଭିତରେ ମୁଁ ଲେଟେଷ୍ଟ ନ୍ୟୁଜ୍ ଆପଣଙ୍କ ସହିତ ଅପଡ଼େଟ୍ କରିଦେବି, କାରଣ ଯେତେବେଳେ ଜିଓ ନ୍ୟୁଜ୍ ବାହାରେ ମୁଁ ଆଗେ ଆପଣଙ୍କୁ ଜଣାଇବା ପାଇଁ ଚେଷ୍ଟା କରେ ଆଉ ଜଣେଇଛି ମଧ୍ୟ। ତ ଆଶା କରିବି ଆପଣ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଆଉ ଯଦି ଆପଣ ଏତେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଘଣ୍ଟି ବଜେଇ ଦିଅନ୍ତୁ। ତ ଚାଲନ୍ତୁ, ଜିଓର କ'ଣ ଟିକେ ଖରାପ ଖବର ଆସିଛି ମୁଁ ଆପଣଙ୍କୁ ଡିଟେଲରେ କହିଦେବି। ତ ଫାଷ୍ଟ କଥା ହେଉଛି ଯେ ଜିଓ ଯେଉଁ କାଢ଼ିଥିଲା ଫିଚର୍ ଫୋନ୍ 500 ଟଙ୍କା, ମାନେ 1500 ଟଙ୍କିଆ, ତ ସେଥିରେ ଅଫର୍ ଥିଲା। ସମସ୍ତେ କହିଲେ ଯେ 153 ଟଙ୍କା ପକେଇଲେ ପାର ମାସ ଅନଲିମିଟେଡ଼, ଡେଲି 1 GB ଆଉ କଲ୍ ସବୁ ଅନଲିମିଟେଡ଼। କିନ୍ତୁ ସେଟା ଉଲ୍ଟା ହେଇଛି। ଏବେ ଜିଓ କ୍ଲିୟର କରିଦେଇଛି ଯେ 153 ଟଙ୍କାରେ ଆପଣଙ୍କୁ ମିଳିବ ଡେଲି 500 MB ଆଉ କଲ୍ SMS 100ଟା, କଲ୍ ଅନଲିମିଟେଡ଼। ତ ତାଠୁ ଭଲ ଯଦି ସିଏ ରିଚାର୍ଜ କରିବ 399, ତାହେଲେ 84 ଦିନ ପାଇଁ ଡେଲି 1 GB ଲେଖା ପାଇଯିବ। ଏବାଟେ ଯଦି 153 ଟଙ୍କା ଲେଖା ପକାଉଛି, ତାହେଲେ 459 ବୋଧେ ଖର୍ଚ୍ଚ ହେବ 3 ମାସକୁ, ଆଉ ସେଥିରେ ମିଳିବ କ'ଣ ଡେଲି 500 MB। ତ ଆଶା ଯେଉଁ ଥିଲା ପୁରା ଭଣ୍ଡୁର କରିଦେଲା ଜିଓ, କାରଣ ଯେଉଁ 153 ଟଙ୍କା ଥିଲା ମନ୍ଥଲି ପୁରା କଲ୍ ଅନଲିମିଟେଡ଼, ଇଣ୍ଟରନେଟ୍ ଅନଲିମିଟେଡ଼, ଆମେ ଭାବିଲେ ପୁରା ଅନଲିମିଟେଡ଼ ଡାଉନଲୋଡ଼ କରିବା ମେମୋରି କାର୍ଡ଼ରେ, ବାସ୍ ତାକୁ ଟ୍ରାନ୍ସଫର୍ କରି ଲାପଟପ୍ ଫାପଟପ୍ ଫିଲ୍ମ ଦେଖିବା। ଆଉ ଯେଉଁ ଟିଭି ଥିଲା ଯେ ଟିଭିରେ ଡାଇରେକ୍ଟ ଆମେ ଲାଇଭ୍ ଟିଭି ଦେଖିପାରିବା ଦିନ ସାରା ବସିକି, ପୋର୍ଟେବଲ୍ ଟିଭି ହଉ, LCD TV ହଉ, ଖେଞ୍ଚିକି ଲାଇଭ୍ ଦିନ ସାରା ଦେଖିବା। କିନ୍ତୁ ଇଏ ସବୁ ପ୍ଲାନ୍ ସବୁ ଭଣ୍ଡୁର ହେଇଗଲା। ଆଉ 153 ଟଙ୍କାରେ ଡେଲି 500 MB କରିଦେଇଛି ସେ ମୋବାଇଲ ପାଇଁ, ଛୋଟିଆ ମୋବାଇଲ ପାଇଁ, ଯେଉଁଟା 24 ଅଗଷ୍ଟ ପରେ ଲଞ୍ଚ ହେବ। ତ ଇଏ ବହୁତ ବଡ଼ ଦୁଃଖ ଖବର। ତେଣୁ ଜିଓ ଆମକୁ ଲୋଭ ଦେଖେଇକି ପୁରା କନ୍ଦେଇ ଦେଲା। ତ ଇଏ ବହୁତ ବହୁତ ଖରାପ କଥା। ଆଉ ଗୋଟେ ନେକ୍ସଟ କଥା ହେଉଛି, ଜିଓର ଯେଉଁ 399 ପ୍ଲାନ୍, 309 ପ୍ଲାନ୍, ଏସବୁ ଯେ ପ୍ଲାନ୍ ବହୁତ ବହୁତ ଅଫର୍ ଦେଉଛି। ଆଉ ପ୍ରାୟ ମୋତେ ମାରୁଛି ଏମିତି ଯଦି ଅଫର୍ ଦେଇକି ଚାଲିବ, 2 ବର୍ଷ ପରେ ଏୟାରଟେଲ୍ ଫେୟାରଟେଲ୍ ସବୁ କାନ୍ଦିଯିବେ, କାରଣ ସେମାନେ ଟକ୍କର ଦେବା ପାଇଁ ଅଫର୍ ଆଣୁଛନ୍ତି ସତ, କିନ୍ତୁ ତା ଆଗରେ ତିଷ୍ଠି ପାରୁନାହାନ୍ତି। ତ ତାକୁ ଲକ୍ଷ୍ୟ କରି TRAI ବୋଧେ ଟ୍ରାଇ, ତ TRAI ଯେଉଁ Telecom Regulatory Authority of India, ସିଏ କହିଦେଇଛି ଯେ ଏ ଅଫର୍କୁ ଆପଣ ବଢ଼ାନ୍ତୁ, ପ୍ରାଇସ୍ ବଢ଼ାନ୍ତୁ, ନହେଲେ ଆପଣ ଏ ଅଫର୍କୁ କ୍ଲୋଜ୍ କରନ୍ତୁ ଯେତେ ସମ୍ଭବ ଯେତେ ଶୀଘ୍ର। ତ ଆଗରୁ ଆପଣ ଶୁଣିଥିବେ ଯେ ସେଇ TRAI ପାଇଁ, ଆମ ଟ୍ରାଇ ପାଇଁ ସିଏ ପ୍ରାଇମ୍ ବନ୍ଦ କଲା ଆଉ ସମର ସରପ୍ରାଇଜ୍ ଅଫର୍ ମଧ୍ୟ ବନ୍ଦ କରିଥିଲା। ତାପରେ ସିନା ଜିଓ ଧନ ଧନ ଅଫର୍ ନେଇ ଆସିଲା। କିନ୍ତୁ ପୁଣି ଥରେ କଥା ଉଠିଛି ଏୟାରଟେଲ୍, ଭୋଡ଼ାଫୋନ୍, ଆଇଡ଼ିଆ, ସେମାନେ ତ ନିଜେ କିଛି ଦେଇପାରିବେନି, ତାଙ୍କ ଜୀବନ ସାରା କିଛି ବି କାହାରିକୁ ଅଫର୍ ଦେଇପାରିବେନି। ଯଦି ବି ଜିଓ ଦେଉଛି ତା ପଛରେ ଲାଗିଗଲା। ଆଉ TRAIକୁ ମାନେ ଟ୍ରାଇକୁ କେମିତି ଯେ ଲାଗିଲା ଏ ଅଫର୍ ଖରାପ। ତେଣୁ ଟ୍ରାଇ ଚାହୁଁଛି ଆମ କଥା ଚାହୁଁଛି କିମ୍ବା ତାଙ୍କ ଏୟାରଟେଲ୍, ଭୋଡ଼ାଫୋନ୍ ଏମାନଙ୍କ କଥା ଚାହୁଁଛି, ତ ସେଟା ମୁଁ ବୁଝିପାରୁନି। କିନ୍ତୁ ଆପଣ ଯାଇକି ଆମ ଦୈନିକ ଜାଗରଣ ଯେଉଁ କ୍ୱାଲିଟି ଆମର ଅଛି, ଆମର ଦୈନିକ ଜାଗରଣ ନ୍ୟୁଜ୍ ପେପର, ସେଠି ଯାଇକି ପଢ଼ିପାରିବେ, ଅନଲାଇନ୍ ମଧ୍ୟ ପଢ଼ିପାରିବେ, ଦେଖିବେ ସେଠିରେ TRAI ସିଧା ସିଧା କହିଦେଇଛି, ଯଦି ଏ ଅଫର୍ ବନ୍ଦ ନ କରୁଛନ୍ତି ତାହେଲେ ଆକ୍ସନ୍ ନିଆହେବ ଜିଓ ପାଖରୁ। ତେଣୁ ଆପଣ ଯଦି ଚାହାନ୍ତି, ଏତେ ପର୍ଯ୍ୟନ୍ତ ରିଚାର୍ଜ କରିନାହାନ୍ତି ସେ ଜିଓ ଧନ ଅଫର୍, ତାହେଲେ ଆପଣ ରିଚାର୍ଜ କରିଦିଅନ୍ତୁ। ଆଉ ଯଦି ଏୟାରଟେଲ୍ ଫେୟାରଟେଲ୍ ଦେଉଛନ୍ତି, ଏୟାରଟେଲ୍ ବି 399 ଡେଲି 1 GB ଦେଉଛି, କିନ୍ତୁ ପାର୍ ୱିକ୍ 1000 ମିନିଟ୍ ଦେଉଛି, ଲୁଚା ଛପା କଣ୍ଡିସନ୍ ରଖୁଛି, କିନ୍ତୁ ଜିଓ ପୁରାପୁରି ଖୋଲାଖୋଲି ଭାବେ ଇଣ୍ଟରନେଟ୍ ପ୍ୟାକ୍ ଦେଉଛି। ତ ବାସ୍ ଇଏ ଥିଲା ଆପଣଙ୍କ ପାଇଁ କିଛି ଜିଓର ଅପଡ଼େଟ୍ ନ୍ୟୁଜ୍ ସୁପରଫାଷ୍ଟ। ତ ଆଶା କରିବି ଆପଣ ରିଚାର୍ଜ ଯଦି କରୁନାହାନ୍ତି ରିଚାର୍ଜ କରିଦିଅନ୍ତୁ, କାରଣ ଟ୍ରାଇ ଅନୁସାରେ ଏ ଅଫର୍ କେତେବେଳେ ବି ବନ୍ଦ ହେଇଯାଇପାରେ। ଯେତେବେଳେ ହଠାତ୍ ଯେମିତି ସମର ସରପ୍ରାଇଜ୍ ଅଫର୍ ବନ୍ଦ ହେଲା, ଏ ଅଫର୍ ମଧ୍ୟ କେତେବେଳେ ବନ୍ଦ ହେଇଯାଏ ଠିକ୍ ନାହିଁ। ଆଜି ବନ୍ଦ ହୁଏ, 10 ଦିନ ବନ୍ଦ ହୁଏ କିମ୍ବା କାଲି ବି ବନ୍ଦ ହେଇଯାଇପାରେ। କିନ୍ତୁ ଏଟା ତ ସିଧା ଏ ଅଫର୍ ବନ୍ଦ ହେବାକୁ ଯାଉଛି, କିମ୍ବା ଆର ପ୍ରାଇସ୍ ଯେମିତି 309 ଥିଲା 399 ହେଇଛି, 99 ଟଙ୍କା, ଆ ପ୍ରାଇସ୍ କେତେବେଳେ ବି ବଢ଼ିପାରେ। ତ ଡେରି କରନ୍ତୁନି, ଯଦି ରିଚାର୍ଜ କରୁନାହାନ୍ତି କରୁନାହାନ୍ତି, ନହେଲେ ପରେ କହିବେ, ଭାବିବେ ପରେ ଯେ ମୁଁ କହିଥିଲି ଆପଣ ଆଗକୁ। ତ ଆପଣ ଫେକ୍ ଭାବି ମଧ୍ୟ ଭିଡ଼ିଓକୁ ଡିସଲାଇକ୍ କରିପାରନ୍ତି, ସେଇଟା କିଛି ନାହିଁ, କିନ୍ତୁ ଯେତେବେଳେ ଯାହା ନ୍ୟୁଜ୍ ଦେଇଛି ଠିକ୍ ନ୍ୟୁଜ୍ ଦେଇଛି। ତ ଆଶା କରିବି ଆପଣଙ୍କୁ ଏ ଭିଡ଼ିଓ ଭଲ ଲାଗିଥିବ ଆଉ ଜିଓରେ କିଛି ଅପଡ଼େଟ୍ ନ୍ୟୁଜ୍ ପାଇଥିବେ ଆପଣ। ତ ଯଦି ପାଇଥିବେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆଉ ଯେ ଟ୍ରାଇ ଏମିତି କରୁଛି ସେଟା ଭଲ କି ଖରାପ ଆପଣ କମେଣ୍ଟ କରିବାକୁ ଭୁଲିବେନି। ତ ରହୁଛି, ଦେଖା ପୁଣି ନେକ୍ସଟ ଟିପ୍ସ ଆଣ୍ଡ ଟ୍ରିକ୍ସ ଭିଡ଼ିଓ ବିଲକୁଲ ଓଡ଼ିଆରେ। ସେଥିପାଇଁ ଆପଣ ଦିନ ଶୁଭ ରହୁ। ତ ଫାର୍ଷ୍ଟ ଟାଇମ୍ ଜିଓ ବହୁତ ଦୁଃଖ ଦେଇଛି।